ନବାକୁ ହେଇଛି ମାଛ। ଆଜି ବହୁତ ମାଛ ଧରା ହେଇଛି।
ଏ ପିଲା।
ଆମ ଗାଁ ମାଛ ଧରା।
ମାଛ।
ମୁଁ କହିବି।
ହ୍ୟାଲୋ ଫ୍ରେଣ୍ଡ, ମୋର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆମ ଗାଁ କୋଠଗାଡ଼ିରୁ ମାଛ ଧରା ହେବ। ଆଜି ଦେଖିବା, ଏ ଗାଁ ନାଁ ହେଉଛି ଶିଳୁପା ଗାଡ଼ିଆ। ଆଉ ଆମ ଗାଁ ଲୋକ ସମସ୍ତେ ମିଶି ଆଜି ମାଛ ଧରିବୁ। ମାଛ ବି ଗଲେ ସବୁ ବଣ୍ଟା ହେବ ଗାଁରେ ସମସ୍ତେ, ଯାହା ଯେତିକି ଧରାଯାଉ। ଆଉ ଦେଖିବା, ଆଗକୁ ବଢ଼ିବା। ମାଛ ଧରା ସରିଲେ ଜଣାପଡ଼ିବ। ଆଉ ଏବେ ତ କ୍ୟାମେରା ଦେଖେଇ ହେବନି। ମାଛ ଧରା ସରିଲେ ମାଛ ବଣ୍ଟା ଟାଇମ୍ ଆପଣଙ୍କୁ ଦେଖେଇବି। ରଖୁଛି, ବାଏ।
ରୋହି ପକେଇଲ, ରୋହି ପକେଇଲ। ଭାକୁର କେତେଟା ରହିଲା ଆଉ? ଭାକୁର ଆଉ 40ଟା ହଉଛି, ଦେଖିଲ। 40ଟା ସାଇଜ ମାଛ କାଢି ଦିଅ।
ଆଜି ମାଛ ବଣ୍ଟା ହେଉଛି ଗାଁରେ, ଆଉ ସମସ୍ତେ ଦେଖିବା।
ଗୋଟିଏ ଆଡୁ ପକା, ବଳା କରନି ଏଥର ମାଛ ଇଏ ଆଉ।
ମାଛ ଆହୁରି ବଢ଼ିଥାନ୍ତେ ନା? ଆହୁରି ବଢ଼ିଥାନ୍ତା। ଗାଡ଼ିରେ ପାଣି ତ ନାହିଁ, ଆଉ କ'ଣ କରିବା? ଗାଁରୁ ଆଜି ମାଛ ବଣ୍ଟା ହେଉଛି ଭାଇ। ବଢ଼ିଆ ବଢ଼ିଆ ମାଛ ସବୁ 30-40 ଭାଗ କରାହେଉଛି। କୋଠ ମାଛ ଧରା ହେଉଥିଲା ଆଜି।
ଆରେ ସେ ଭାକୁରଟା କୋଉଥିରୁ ଉଠେଇଲ? ଆରମ୍ଭ କରୁଛ ଗୋଟିଏ ଆଡୁ ପୁରା।
ସାଇଜା ପୋଳା, ସାଇଜା ପୋଳା।
ସେ ଲାଷ୍ଟ, ଲାଷ୍ଟ।
କୋଉଟା ଭାଗ ଗୋଟା ଆଡୁ ଦଉନା।
ଲାଷ୍ଟ, ଲାଷ୍ଟ।
ସେଇଟା ପୋଳା।
ସେଟା ରଖିଦିଅ, ଦେଇଦିଅ।
ଛୋଟ ଦିଅ ସେ ବଡ଼।
ମାଛ ଧରା ହେଉଛି ଆଜି ବର୍ତ୍ତମାନ ଗାଁରେ। ସମସ୍ତେ 30-40 ଥର ବଣ୍ଟା ହେଉଛି। ଦେଖିବା ସମସ୍ତେ। ହବ, ଗାଁ କଥା ଛାଡ଼ିବା, କ'ଣ ଅସୁବିଧା ଅଛି? ମାଛ ଧରା ହେଉଛି ବର୍ତ୍ତମାନ ଗାଁରୁ ଯେ ବର୍ତ୍ତମାନ ଆଜି ବଣ୍ଟା ହେଉଛି। ଚାଲ ଯିବା, ନେଇକି ଆସିବା। କେତେ ଲେଖା ପଡ଼ୁଛି ଆମେ ଦେଖିବା ଆଜି। ଆସ ଆସ ପୁଅ, ଆସ, ଜରି ନେଇକି ଆସ। ମାଛ ସମାନ ଭାବରେ ଦିଆହେଉଛି, କୋଉଟାରେ ବଡ଼ ଛୋଟ ହେଇଯାଉଛି ତଥାପି ଦେଖୁଛନ୍ତି। ମୁଁ ଜରି ଚିରି ଦଉଛି, ମାଛ କେମିତି ନେବା? ନା ନା, ମାଛ କେମିତି ନେବା? ଜରି ଚିରିନା, ଜରି ଚିରିନା, ଜରି ଚିରିନା, ଜରି ଚିରିନା, ମାଛ ନେବା ଆମର।
ଧରା ହଉଛି। ଆମେ ସମସ୍ତେ ନବାକୁ ଆଇଛୁ ମାଛ। ଆଜି ବହୁତ ମାଛ ଧରା ହେଇଛି।
ଏ ପିଲା ସବୁ ମାଛ ନେବାକୁ ଆଇନ୍ତି ଖୁସିରେ, ଜରି କି ପଲିଥିନ ସବୁ ବେଲା ତାଟିଆ ସବୁ ଧରିକି ଆଇନ୍ତି। ଏସବୁ ଗୋଟିଏ ଗୋଟେ ବଟା ହଉଛି।
ଆଜି ମାଛ ଧରା ହବ।
ଆଜି ସନ୍ଧ୍ୟାବେଳେ କାବୁଲି ବ୍ଲଗ୍ସରେ ଆସିବ ଆମ ଗାଁ।
ଆମ ଗାଁ ମାଛ ଧରା।
ମାଛ।
ମୁଁ କହିବି ମାଛ ଧରା ହଉଛି ଆମ ଗାଁରେ।
ମାଛ ଧରା ହଉଛି। କଣ କହୁଛୁ କୁହ?
ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦିଆହଉଛି ମାଛ। ଆମର 40 ଘର, 40 ଘର ଭିତରୁ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ, ଜଣେ 1.5 କିଲୋ 2 କିଲୋ ଲେଖା ମାଛ ଧରିଲା। ଆଚ୍ଛା, ବେଲା ନେଇକି ଆଇଲୁନି ବେ, ଜରି କଣ ଜରି ଜାଗା ଗୋଟି। ହେଇଛି ବିକୁ, ହେଇଛି ବିକୁ ଏଇଠି ମାଛ ନେଇକି ଆଇଛି, କହୁଛି ତାଙ୍କ ଘରେ ତା ବୋଉ ହେରିକା କେହି ଖାଇବେନି, ତା ଆଈ ହେରିକା ଖାଇବେ। ତା ଆଈ ହେରିକାଙ୍କୁ ବର୍ତ୍ତମାନ ଦେଇଦେବ ସେ ମାଛ, ତା ବୋଉ ହେରିକା କେହି ଖାଇବେନି ମାଛ। ଆଜି ମାଛ ଧରା ପ୍ରୋଗ୍ରାମ୍ ଥିଲା, ସବୁ ମାଛ ବି ସକାଳୁ ଧରିଲେ ସମସ୍ତେ 30-40 ଘର। ବର୍ତ୍ତମାନ ମାଛ ସବୁ ବଣ୍ଟା ବଣ୍ଟି ହେଲା, ସମସ୍ତେ ନେଇକି ଘରକୁ ଆସିଲେ, ତାକୁ ତରକାରୀ ପ୍ରକାର କରି ଇଏ କରିବେ। ଦେଖିବା ବର୍ତ୍ତମାନ ରାତିକି ମାଛ ଝୋଳ ହେଲେ ବର୍ତ୍ତମାନ ଖାଇଲା ପରେ ଟେଷ୍ଟିଂ ଜଣାପଡ଼ିବ। ରଖୁଛି, ବାଏ, ଓକେ।